ଯେତେବେଳେ ସୁନା ଦରରେ ଦେଖିବା କି ଇଏ ଗୋଟେ ବଡ଼ ଧରଣର ହ୍ରାସ ବୋଲି କୁହାଯିବ। ସୁନା ରେଟ୍ରେ ବଡ଼ ଦେଖିବା କି ହ୍ରାସ। ବଜେଟରେ କଷ୍ଟମ ଡ୍ୟୁଟି ଯେହେତୁ ସରକାର କମାଇଛନ୍ତି, ତାର ଜବରଦସ୍ତ ପ୍ରଭାବ ପଡ଼ିଛି ଏବଂ ନିଶ୍ଚିତ ଭାବରେ ଏହା ଗ୍ରାହକଙ୍କ ପାଇଁ କି ଏକ ଖୁସିର ଖବର। ଯେତେବେଳେ ସୁନା ଦର କମିଛି, 15%ରୁ 6%କୁ କଷ୍ଟମ ଡ୍ୟୁଟି ଯେତେବେଳେ କମିଛି ଏବଂ ବଜେଟରେ ଆଜି ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା ମଧ୍ୟ କରିଥିଲେ। ସମସ୍ତଙ୍କର ମଧ୍ୟ ଆଶା ଥିଲା କି ଏଥର ସୁନା ଦର କଣ ରହିପାରେ। ବିଭିନ୍ନ ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ରହୁଥିଲୁ। ଅର୍ଥନୈତିକ ବିଶେଷଜ୍ଞ ତାଙ୍କର କହିବା କଥା, ଯେତେବେଳେ ପୁରା ସୁନା ରେଟ୍ ଉପରୁ କଷ୍ଟମ ଡ୍ୟୁଟି ଯଦି ସରକାର ଦେଖିବା କି ଏଭଳି ପଦକ୍ଷେପ ନିଅନ୍ତି, ଦର କମିପାରେ। ଆଜି ବଜେଟରେ ତାହା ମଧ୍ୟ ରିଫ୍ଲେକ୍ସନ ହୋଇଛି, ପ୍ରତିଫଳିତ ହୋଇଛି। ସୁନା ଦର କମିବା ପରେ ଇଏ ଗ୍ରାହକଙ୍କ ପାଇଁ କହିପାରିବା ବେଶ ଖୁସିର ଖବର, ଯୋଉ ଖବରକୁ ସମସ୍ତେ ଅପେକ୍ଷା କରିଥିଲେ। ଯେଉଁମାନେ ସୁନା କିଣିବାକୁ ପସନ୍ଦ କରନ୍ତି, ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ଖବର ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିଦେଇଛି, ବେଶ ଖୁସି ମଧ୍ୟ ଆଣିଦେଇଛି। ଯେତେବେଳେ ସୁନା ଦର ତା ପୁଣି 4000 ଟଙ୍କା ହ୍ରାସ ପାଇଛି, 10 ଗ୍ରାମ ସୁନାରେ 4000 ଟଙ୍କା ହ୍ରାସ ପାଇଛି, ଇଏ ଗୋଟେ ବଡ଼ ଧରଣର ଇଏ ପଦକ୍ଷେପ ବୋଲି କୁହାଯାଇପାରିବ। ଯେତେବେଳେ କେନ୍ଦ୍ର ସରକାର ପୁରା ଫୋକସ୍ କରିଛନ୍ତି, ବଜେଟରେ ଆମେ ଦେଖିଲୁ ସୁନା ଦର ଉପରୁ 15%ରୁ 6%କୁ କଷ୍ଟମ ଡ୍ୟୁଟି କମାଇଛନ୍ତି, ଯାହାର ପ୍ରଭାବ ଦେଖିବା କି ସୁନା ମାର୍କେଟ ଉପରେ, ଗୋଲ୍ଡ ମାର୍କେଟ ଉପରେ ପଡ଼ିଛି। ଏବଂ ସୁନା ଦର କମିବା ପରେ ଗ୍ରାହକମାନେ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ତା ପୁଣି 10 ଗ୍ରାମ ସୁନା ଉପରେ 4000 ଟଙ୍କା ଦର ଦେଖିବା କି କମିଛି, ଇଏ ଗୋଟେ ବଡ଼ ଧରଣର ହ୍ରାସ କୁହାଯିବ। କାହିଁକି ନା ଆମେ ସାଧାରଣତଃ ଭାରତୀୟମାନେ ସୁନା ପିନ୍ଧିବାକୁ ବେଶ ପସନ୍ଦ କରନ୍ତି, ମହିଳାମାନେ ସୁନା ପିନ୍ଧିବାକୁ ବେଶ ପସନ୍ଦ କରନ୍ତି। ଯେତେବେଳେ ଦର ବଢି ବଢି ଚାଲୁଥିଲା, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଚିନ୍ତାରେ ମଧ୍ୟ ଥିଲେ ଏବଂ ସୁନା କିଣିବା ମଧ୍ୟ ଏକଦମ ମୁସ୍କିଲ ହୋଇଯାଉଥିଲା। ବିଭିନ୍ନ ବାହାଘର, ବ୍ରତଘର, ଯେକୌଣସି ଅକେଜନ କଥା କୁହନ୍ତୁ କିମ୍ବା ବିଭିନ୍ନ ସମୟରେ ସୁନା ପିନ୍ଧିବାକୁ ଭାରତୀୟମାନେ ବେଶ ଭଲ ପାଆନ୍ତି ଏବଂ ଦର ନିଶ୍ଚିତ ଭାବରେ ସୁନା ଦର ସମସ୍ତଙ୍କୁ ବାଧୁଥିଲା। କିନ୍ତୁ ବଜେଟରେ ଆଶା ଥିଲା ନିଶ୍ଚିତ ଭାବରେ ସୁନାର କଷ୍ଟମ ଡ୍ୟୁଟି ସରକାର କମାଇ ପାରନ୍ତି, ତାହା ମଧ୍ୟ ଦେଖିବାକୁ ମିଳିଲା। ଏଥର ବଜେଟରେ 15%ରୁ 6%କୁ କମିଛି କଷ୍ଟମ ଡ୍ୟୁଟି। ସୁନା ଦର କମିବା ପରେ ଗ୍ରାହକଙ୍କ ଭିତରେ ପ୍ରବଳ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ବଡ଼ କଥା ହେଉଛି କି ହଜାରେ କି 2000 ନୁହେଁ, 4000 ଟଙ୍କା ଦେଖିବା କି ସୁନା ଦର କମିଛି 10 ଗ୍ରାମ ସୁନାରେ। ଏଥର ସୁନା ରେଟ୍ ଯାହା ବି ରହିଛି, କାହିଁକି ନା ଭାରତର ଦେଖିବା କି ବିଭିନ୍ନ ରାଜ୍ୟରେ ସୁନା ଦର ସାଧାରଣତଃ ଭିନ୍ନ ଭିନ୍ନ ରହିଥାଏ, ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ରହିଥାଏ। ଯେତେବେଳେ ସୁନା ଦର କମିଛି, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଆଶ୍ୱସ୍ତ ମଧ୍ୟ ହୋଇଛନ୍ତି। ବିଶେଷ କରିକି ଯେତେବେଳେ ସୁନା ରେଟ୍ ଅଧିକ ଥିଲା, ଆମେ ଏମିତି ସମୟରେ ଦେଖିଛୁ 70,000 ମଧ୍ୟ ସୁନା ରେଟ୍ ଟପି ଯାଇଥିଲା, ଯାହାକି ମଧ୍ୟବିତ୍ତ ମିଡିଲ କ୍ଲାସ ଫ୍ୟାମିଲିଙ୍କ ପାଇଁକି ବସ୍ ବେଶ ମଧ୍ୟ ଚିନ୍ତାର ବିଷୟ ହୋଇଥିଲା, କେମିତି ଏତେ ଟଙ୍କା ଦେଇକି ସୁନା କିଣିବୁ। ଏବଂ ଯେତେବେଳେ ସୁନା ରେଟ୍ କମୁଛି, 10 ଗ୍ରାମରେ 4000 ଟଙ୍କା ହ୍ରାସ ହେଉଛି, ଇଏ ଗୋଟେ ବଡ଼ ଧରଣର ହ୍ରାସ ବୋଲି କୁହାଯିବ। କାହିଁକିନା ବଜେଟର ଘୋଷଣା ପରେ କିଛି ଦାମର ରେଟ୍ ଯେତେବେଳେ କମିଛି, କିଛି ନିଶ୍ଚିତ ଭାବରେ ସୁନା ଉପରେ, ତାର ସୁନା ଗୋଲ୍ଡ ମାର୍କେଟ ଉପରେ ପ୍ରଭାବ ପଡ଼ିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ତି ଏବଂ ୟାର ଭିତରେ ନଜର ଥିଲା ସୁନା ଉପରେ। ଯେତେବେଳେ ପୁରା ସୁନା ରେଟ୍ ଦେଖିବା କି ଶସ୍ତା ହୋଇଛି, 15%ରୁ 6%କୁ କଷ୍ଟମ ଡ୍ୟୁଟି କମିଛି, ଘୋଷଣା ହେବାର କିଛି ସମୟ ପରେ ଦେଖିବା କି ସୁନା ଗୋଲ୍ଡ ମାର୍କେଟ ଉପରେ ପ୍ରଭାବ ପଡ଼ିଛି ଏବଂ ଜବରଦସ୍ତ ହ୍ରାସ ପାଇଛି, ତା ପୁଣି 4000 ଟଙ୍କା। ଅର୍ଥାତ୍ ଆପଣ ବର୍ତ୍ତମାନ ଆମେ ଓଡ଼ିଶା ପରିପ୍ରେକ୍ଷୀରେ କହିବା, ଭୁବନେଶ୍ୱର କଥା କହିବା, ଆପଣଙ୍କର ଯେତିକି ଆପଣ 10 ଗ୍ରାମ ସୁନାକୁ ଯେତିକି ଟଙ୍କା ଦେଉଛନ୍ତି, ତାଠାରୁ ଆପଣ ଯଦି ଏବେ ଯାଉଛନ୍ତି ସୁନା ଦୋକାନକୁ ସୁନା କିଣିବାକୁ, ଆପଣଙ୍କୁ 4000 ଟଙ୍କା କମ୍ ପଡ଼ିବ। ବଜେଟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାହିଁକି ନା ଆମେ ପୂର୍ବରୁ 15% କଷ୍ଟମ ଡ୍ୟୁଟି ଦେଉଥିଲେ, ଏବେ କିନ୍ତୁ 15%କୁ ଯେହେତୁ 6%କୁ କଷ୍ଟମ ଡ୍ୟୁଟି ଖସିଛି, ଯାହାର ପ୍ରଭାବ ସୁନା ମାର୍କେଟ, ଗୋଲ୍ଡ ମାର୍କେଟ ଉପରେ ଦେଖିବାକୁ ମିଳିଛି, ଯାହାକୁ ନେଇକି ସାଧାରଣ ଲୋକମାନେ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି। ବିଶେଷ କରିକି ମଧ୍ୟବିତ୍ତ ପରିବାର, ମିଡିଲ କ୍ଲାସ ଫ୍ୟାମିଲିଙ୍କ ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଆପଣଙ୍କୁ କହି ରଖୁଛୁ, ଭାରତୀୟମାନେ ସୁନା ପିନ୍ଧିବାକୁ ବେଶ ଭଲ ପାଆନ୍ତି ଏବଂ ଭାରତରେ ସୁନାର ଚାହିଦା ମଧ୍ୟ ବେଶ ଅଧିକ ରହିଛି ଏବଂ ୟାର ଭିତରେ ସୁନା ହେଉଛି ଭାରତୀୟ ମହିଳାଙ୍କର ମଧ୍ୟ ସବୁଠାରୁ ପ୍ରିୟ। ଏବଂ ୟାର ଭିତରେ ଯେତେବେଳେ ସୁନା ରେଟ୍ କମିଛି, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଖୁସି ପ୍ରକାଶ କରିଛନ୍ତି। କାହିଁକି ନା ମହିଳାମାନଙ୍କ କଥା କହିବା ଏବଂ ବିଭିନ୍ନ ବାହାଘର, ବ୍ରତଘର, ବିଭିନ୍ନ ଅକେଜନରେ ସୁନାର ଚାହିଦା ବେଶୀ ରହିଥାଏ। ତ ଏ କ୍ଷେତ୍ରରେ ଯେତେବେଳେ ସୁନା ରେଟ୍ ଅଧିକ ଥିଲା, ଯାହାକୁ ନେଇକି ଲୋକମାନେ ଚିନ୍ତାରେ ପଡ଼ିଥିଲେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସୁନା ଏତେ ଟଙ୍କା ଦେଇ କେମିତି କିଣିବେ, ଯାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଥିଲା। କିନ୍ତୁ ବଜେଟରେ ଦେଖିବା କି ଯେତେବେଳେ ଜବରଦସ୍ତ ପ୍ରଭାବ ପଡ଼ିଛି, 15%ରୁ 6%କୁ କମିଛି କଷ୍ଟମ ଡ୍ୟୁଟି ଏବଂ ବଜେଟରେ କଷ୍ଟମ ଡ୍ୟୁଟି କମାଇଛନ୍ତି ସରକାର, ସୁନା ମାର୍କେଟରେ ପ୍ରଭାବ ପଡ଼ିଛି। ଅର୍ଥାତ୍ ଆପଣ ଭୁବନେଶ୍ୱରରେ ବର୍ତ୍ତମାନ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଇଏ ବର୍ତ୍ତମାନ ସମୟର ଯୋଉ ବଡ଼ ଖବର ଆସୁଛି, ସୁନା ଦର କମିଛି, ତା ପୁଣି 10 ଗ୍ରାମ ସୁନାରେ 4000 ଟଙ୍କା ହ୍ରାସ ପାଇଛି। ଗୋଟେ ଜବରଦସ୍ତ ପ୍ରଭାବ ବୋଲି କୁହାଯାଇପାରିବ। ବଜେଟ ଘୋଷଣାର କିଛି ସମୟ ପରେ ଏଭଳି ଦେଖିବାକୁ ମିଳିଛି।
ନମସ୍କାର ମ୍ୟାଡାମ, ଆମେ ଯଦି ଦେଖିବା ଯେ ଗୋଲ୍ଡ ଉପରେ ଯୋଉ କଷ୍ଟମ ଡ୍ୟୁଟି ଥିଲା 10%, ତାକୁ 6% କୁ ଖସାଇ ଦିଆଯାଇଛି। ତେଣୁ ସେଥିପାଇଁ ଆପଣଙ୍କର ଇମିଡିଏଟଲି ଆପଣଙ୍କର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଯାହାବି ଆପଣଙ୍କର ଗୋଲ୍ଡ ଟ୍ରେଡିଂ ହୁଏ, ତାର ପ୍ରାଇସରେ ପାଖାପାଖି ବର୍ତ୍ତମାନ 5.64%ର ହ୍ରାସ ଘଟିଛି, ଯୋଉଟା କି 4100 ଟଙ୍କାର ବର୍ତ୍ତମାନ କାଲିର ଟ୍ରେଡିଂ ଅପେକ୍ଷା କାଲିର କ୍ଲୋଜିଂ ପ୍ରାଇସରୁ ସେଟା ହ୍ରାସ ଘଟିଛି, ଯୋଉଟା କି ସେଟା ଏବେ ଫିଜିକାଲ ମାର୍କେଟରେ ତାର ଇମିଡିଏଟଲି ତାର ପ୍ରଭାବ ଦେଖେଇଛି, ଯୋଉଟା କି 4100, 4200 ଟଙ୍କା ବର୍ତ୍ତମାନ ଖସିଛି ଗୋଲ୍ଡରେ। ସେମିତି ବି ସିଲଭରରେ ବି ସେଇଆ ଖସିଛି। ତେଣୁ ଇଏ ବର୍ତ୍ତମାନ ଯେତେବେଳେ ସରକାରଙ୍କର ବଜେଟରେ ଯେତେବେଳେ ଆସିଲା ଆନାଉନ୍ସମେଣ୍ଟ ଯେ 6%କୁ କଟେଇଲେ, ମାନେ କଟ୍ କଲେ 10%ରୁ କଷ୍ଟମ ଡ୍ୟୁଟି, ସେଥିପାଇଁ ତାର ଡାଇରେକ୍ଟ ଇମ୍ପାକ୍ଟ ପଡିଛି ଆପଣଙ୍କର ଗୋଲ୍ଡ ପ୍ରାଇସରେ। ତେଣୁ ଗୋଲ୍ଡ ପ୍ରାଇସରେ ଯୋଉମାନଙ୍କର ରହିଲା, ଯୋଉମାନେ କିଣିବାକୁ ଚାହୁଁଥିଲେ, ଯୋଉଟା କି ଅଧିକା ପ୍ରାଇସ୍ ଥିଲା, ସେମାନେ ବର୍ତ୍ତମାନ କମ ପ୍ରାଇସରେ କିଣିପାରିବେ। ଏବଂ ଜୁଏଲର୍ସ ମାନେ ତାର ଇଫେକ୍ଟଟା ଇମିଡିଏଟଲି ଦେବା ପାଇଁ ବାଧ୍ୟ ହେଇଛନ୍ତି, ଯେହେତୁ ବର୍ତ୍ତମାନ ଆପଣଙ୍କର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ତାର ପ୍ରାଇସଟା ଇମିଡିଏଟ ତା ଉପରେ ଇଫେକ୍ଟ ପଡିଛି। ତେଣୁ ସେଥିପାଇଁ ଯୋଉଟା କି ଜୁଲାଇ 24ରୁ ସେଟା ଇଫେକ୍ଟିଭ ରହୁଛି, କିନ୍ତୁ ଏମାନଙ୍କ ପ୍ରାଇସ୍ କମିଛି, ସେ ଇମିଡିଏଟଲି ତାର ପ୍ରାଇସ୍ କମିଲା, ସେ ଜୁଏଲର୍ସ ମାନେ ତାକୁ ବି ସେଇଟା ଇଫେକ୍ଟିଭ କରିଛନ୍ତି। ଆମେ ଯାହା ଦେଖୁଛେ, ଭୁବନେଶ୍ୱର କଣ ଏଣ୍ଟାୟାର କଣ୍ଟ୍ରିରେ ଗୋଲ୍ଡର ପ୍ରାଇସ୍ ମାନେ ପାଖାପାଖି 5% ହ୍ରାସ ଘଟିଛି, ମାନେ ଓଭରଅଲ 5%ରୁ 5.64%ର ହ୍ରାସ ଘଟିଛି ଆପଣଙ୍କର ଫିଜିକାଲ ଆଜ ୱେଲ୍ ଏଜ ଆପଣଙ୍କର ଡିଜିଟାଲ ଗୋଲ୍ଡରେ।
ତ ନିଶ୍ଚିତ ଭାବରେ କହିପାରିବା ଶ୍ରୀଯୁକ୍ତ ଲେଙ୍କା, ବଡ଼ କଥା ହେଉଛି କି ସୁନା ହେଉଛି ଭାରତରେ ବେଶ ଚାହିଦା। ଭାରତୀୟଙ୍କ ପ୍ରଥମ ପସନ୍ଦ ହେଉଛି ସୁନା। ସୁନା ପିନ୍ଧିବାକୁ ଭଲ ପାଆନ୍ତି, ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ। ଯେତେବେଳେ ଦର ବଢ଼ି ବଢ଼ି ଚାଲିଥିଲା, ଯାହାକୁ ନେଇକି ମିଡିଲ କ୍ଲାସ ଫ୍ୟାମିଲି ମଧ୍ୟ ଗୋଟେ ଚିନ୍ତାରେ ପଡ଼ିଯାଇଥିଲେ, କାହିଁକିନା ଯେକୌଣସି ଅକେଜନ, ବାହାଘର କଥା କୁହନ୍ତୁ, ବ୍ରତଘର, ଯେକୌଣସି କାର୍ଯ୍ୟରେ ସୁନାର ନିହାତି ଆବଶ୍ୟକତା ରହିଥାଏ। ତ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି ବିଶେଷ କରିକି ମିଡିଲ କ୍ଲାସ ଫ୍ୟାମିଲି ପାଇଁ।
ଦେଖନ୍ତୁ, ଯେତେବେଳେ ସୁନା କଥା ଯେତେବେଳେ କୁହାଯାଉଥିଲା, ସୁନା ଆମର ଆମେ କଣ କରୁନା, ଆମେ ଇମ୍ପୋର୍ଟ କରୁ। ତେଣୁ ସୁନାର ଆମର ଏଠି ପ୍ରଡକ୍ସନ ସେଭଳିଆ କିଛି ହୁଏନି, ଯୋଉଟା କି ଆମେ ଇମ୍ପୋର୍ଟ କରୁ ଏବଂ ତାକୁ ଆମେ ଏଇଠି ତାକୁ ମାନେ ଆପଣ ମେକିଂ ଚାର୍ଜେସ୍, ମେକିଂ ଆମେ ଏଇଠି ତା ଭିତରେ କାରିଗରଙ୍କ ଦ୍ୱାରା ତାକୁ କରାଯାଏ। ତେଣୁ ସେଥିପାଇଁ ଗୋଲ୍ଡର ପ୍ରାଇସଟା ସବୁବେଳେ ଡିପେଣ୍ଡ କରେ ଆପଣଙ୍କର ଇଣ୍ଟରନ୍ୟାସନାଲ ପ୍ରାଇସ୍ ଉପରେ। ତେଣୁ ଇଣ୍ଟରନ୍ୟାସନାଲ ପ୍ରାଇସରେ ଆମେ କିଣିବା, ଆଉ ଏଠି ଇଣ୍ଟରନ୍ୟାସନାଲ ପ୍ରାଇସ୍ ଆମେ କିଣୁଛେ ଯେତେବେଳେ ସେଥିରେ କଷ୍ଟମ ଡ୍ୟୁଟି ଲାଗୁଛି, କଷ୍ଟମ ଡ୍ୟୁଟି ଯେତେବେଳେ ମାନେ କମ ରହୁଛି ବା ଅଧିକା ରହୁଛି, ତା ଉପରେ ଆମର ଗୋଲ୍ଡର ପ୍ରାଇସଟା ଡିପେଣ୍ଡ କରୁଛି। କିନ୍ତୁ ଆପଣ ଯଦି ଦେଖିବେ, ଆଜି ବି ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଲ୍ଡର ପ୍ରାଇସ୍ $2407 ରହିଛି, କିନ୍ତୁ ସେଥିରେ ଆପଣଙ୍କର ଖସିନି, 0.5% ବଢିଛି। ଯେହେତୁ ଆମର ଆମେ ଯଦି ଇଣ୍ଟରନ୍ୟାସନାଲ ମାର୍କେଟ ସହିତ କମ୍ପେୟାର କରିବା, କିନ୍ତୁ ଯେହେତୁ ଆମର କଷ୍ଟମ ଡ୍ୟୁଟି ବଢିଲା, ଆମେ ସେଠୁ $2400 କିଣୁଛେ, କିନ୍ତୁ ଯେତେବେଳେ ପାଞ୍ଚ ମାନେ 6% ଆମେ ଯେତେବେଳେ କଷ୍ଟମ
ଅର୍ଥାତ୍ ଶ୍ରୀଯୁକ୍ତ ଲେଙ୍କା, ଆଜି ଯଦି ଭୁବନେଶ୍ୱର ଗୋଲ୍ଡ ରେଟ୍ କଥା କହିବା, 22 କ୍ୟାରେଟର 10 ଗ୍ରାମକୁ 69,150 ଟଙ୍କା ରହିଛି। ଆଜି ଯଦି ଜଣେ ଯାଉଛନ୍ତି ଏବଂ ଜଣେ ଗ୍ରାହକ ଦୋକାନକୁ, 4000 ଟଙ୍କା କମରେ କିଣିପାରିବେ, ଯେମିତି ଆପଣ 65, 65,150 ଟଙ୍କାରେ କିଣିପାରିବେ। ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି, ଆଶ୍ୱସ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚୟ, କାରଣ ବର୍ତ୍ତମାନ ଟାଇମରେ ଯାହା ବି ଗୋଲ୍ଡର ଯାହା ରହିଛି ବର୍ତ୍ତମାନ ଆପଣଙ୍କର, ଆପଣ ଯୋଉଟା ବି 69,100 କଥା କହୁଛନ୍ତି, କିନ୍ତୁ ମୁଁ ଏଠି ଦେଖୁଛି ଯେ ତାର ପ୍ରାଇସ୍ ହବା କଥା 68,561, ଯୋଉଟା କି ମୁଁ 24 କ୍ୟାରେଟ କଥା କହୁଛି। କିନ୍ତୁ 22 କ୍ୟାରେଟ କଥା ଆପଣ ଯେତେବେଳେ କହିବେ, ତେଣୁ ଯେହେତୁ ଆପଣଙ୍କର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ତାର ପ୍ରାଇସ୍ ବର୍ତ୍ତମାନ ଟ୍ରେଡ୍ କରୁଛି 5.72% ମାଇନସରେ, ଆପଣଙ୍କର ଟ୍ରେଡ୍ କରୁଛି, ପାଖାପାଖି 6% ମାଇନସରେ ଟ୍ରେଡ୍ କରୁଛି। ଯେହେତୁ ବର୍ତ୍ତମାନ 10%ରୁ 6%କୁ ଖସିଲା ଆପଣଙ୍କର କଷ୍ଟମ ଡ୍ୟୁଟି, ତେଣୁ ଲୋକମାନେ ବି ତାକୁ ଆହୁରି ବି କମ ପ୍ରାଇସରେ କିଣିପାରିବେ। ତେଣୁ ଯଦି ଆପଣ ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ଖସିବ, ଦେନ୍ ଏବେ ଏଇ ପ୍ରାଇସ୍ ହେଇଯିବ ତାର ବେସ୍। ଯଦି ସେଠି ଖସିବ, ବଟ $2407 ଅଛି, ଯଦି ସେଠି ମାର୍କେଟରେ ବଢିବ, ଦେନ୍ ପୁଣି ଏଠୁ ପ୍ରାଇସ୍ ବଢିବ, ଯଦି ଖସିବ, ଦେନ୍ ଏଠୁ ପ୍ରାଇସ୍ ଖସିବ। ତେଣୁ ଆମର ସୁନା ଯୋଉମାନେ କିଣିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ବୋଲି ଆମେ କହିପାରିବା, ଯେହେତୁ ବାହାଘର ସିଜନ ଚାଲିଛି, ବାହାଘର, ବ୍ରତଘର ଏସବୁରେ ସେମାନେ କମ ପ୍ରାଇସରେ।